କହୁଛନ୍ତି ଅଫିସ୍ ସଫା କର, ଲାଟିନ୍ ସଫା କର, ମୋତେ କହୁଛନ୍ତି ମୋ ଆଖିରେ ମେଡ଼ିସିନ ପକା। ତ ସେଇଟାକୁ ମୁଁ ଅପୋଜ୍ କଲାକୁ ସେ ମୋ ହାତ ମୋଡ଼ିଦେଲେ। ତାପରେ ମୋର ଭିଡ଼ିଓ କଲେ, କହିଲେ ତମେ ଯାଇକି ପୋଲିସ ଆଗରେ ବ୍ଲେମ୍ କରିବ ମୋତେ। ମୁଁ ତାଙ୍କ ମୋବାଇଲଟା ଛଡ଼େଇ ଆଣିଲି ଯେମିତି, ସେ ମୋ ତଣ୍ଟିକି ଧରିଲେ। ତାଙ୍କ ଅଫିସ୍ ଷ୍ଟାଫ୍ ଯେଉଁ ଗୌରବ ଭାଇ ଅଛନ୍ତି, ସେ ମୋତେ ଛଡ଼େଇଲେ। ମୁଁ ଚାହୁଁଛି ମୋ ସହିତ ଯେଉଁ ମିସବିହେଭ୍ କରୁଛନ୍ତି ତାକୁ ମୋ ଆଇନ ଅନୁସାରେ ମୁଁ ତାଙ୍କୁ କେମିତି ମୁଁ ନ୍ୟାୟ ପାଇବି, ସେଇଟା ମୁଁ ଜଣାଇବା।
ତାଙ୍କର ଆସୋସିଏଟ୍
ମୁଁ ପଳାଶୁଣି ପ୍ଲଟ୍ ନମ୍ବର 64ରେ ଜବ୍ କରେ, ଉତ୍କଳ ଆସୋସିଏଟ୍। ସେଇଟା ପେପରରେ ଦିଆଯାଉଛି, ସମସ୍ତ ଯେଉଁ ସମ୍ବାଦ ପେପରରେ ଦିଆଯାଉଛି। ମୁଁ ସେଠି ଏ ଯେଉଁ ଏପ୍ରିଲ 9ରୁ 23 ଯାକ କାମ କରିଛି ସେଠି।
କୋଉଥିରେ?
ଉତ୍କଳ ଆସୋସିଏଟ୍ ଅଫିସରେ, ବ୍ରହ୍ମାନନ୍ଦ ପୃଷ୍ଟି, ସେଠି କାମ କରିଛି।
ଆଚ୍ଛା,
ସେଠି ମୁଁ କାମ କରିବା କାମ ଥିଲା କଲିଂ କାମ।
ହଁ।
କଲିଂ କାମ, ମୋତେ କହୁଛନ୍ତି ଅଫିସ୍ ସଫା କର, ଲାଟିନ୍ ସଫା କର, ମୋତେ କହୁଛନ୍ତି ମୋ ଆଖିରେ ମେଡ଼ିସିନ ପକା। ତ ସେଇଟାକୁ ମୁଁ ଅପୋଜ୍ କଲାକୁ ସେ ମୋ ହାତ ମୋଡ଼ିଦେଲେ। ହାତ ମୋଡ଼ିକି ମୋର ମୁଁ ବ୍ରହ୍ମାନନ୍ଦ ପୃଷ୍ଟି।
ହାତ କିଏ ମୋଡ଼ିଲେ? ସେ କ'ଣ ଅଛନ୍ତି ସେଠି?
ସେଠି ସେଇଟା ଓନର୍ ଅଛନ୍ତି ଅଫିସର।
ଆଚ୍ଛା, ଅଫିସର ଓନର ହାତ ମୋଡ଼ିଲେ, କ'ଣ କଲେ ତାପରେ?
ଆଜ୍ଞା। ତାପରେ ମୋର ଭିଡ଼ିଓ କଲେ, କହିଲେ ତମେ ଯାଇକି ପୋଲିସ ଆଗରେ ବ୍ଲେମ୍ କରିବ ମୋତେ। ମୁଁ ତାଙ୍କ ମୋବାଇଲଟା ଛଡ଼େଇ ଆଣିଲି ଯେମିତି, ସେ ମୋ ତଣ୍ଟିକି ଧରିଲେ। ତାଙ୍କ ଅଫିସ୍ ଷ୍ଟାଫ୍ ଯେଉଁ ଗୌରବ ଭାଇ ଅଛନ୍ତି, ସେ ମୋତେ ଛଡ଼େଇଲେ। ତାପରେ ଆସିକି ମୁଁ 27 ତାରିଖ ଦିନ ଏଇ ମଞ୍ଚେଶ୍ୱର ଥାନାରେ ମୁଁ ଏଫଆଇଆର୍ ଦେଲି ତାଙ୍କ ନାଁରେ।
ଥାନାବାଲା କ'ଣ କହିଲେ?
କହିଲେ ମ୍ୟାଡ଼ାମ୍ ତାଙ୍କୁ ଡକେଇଲେ, ସେ କିନ୍ତୁ ଆସିକି ମିଛ ଆଲିଗେସନ୍ ମୋ ନାଁରେ ଦେଉଛନ୍ତି। ମୁଁ ତାଙ୍କ ନାଁରେ ଏଫଆଇଆର୍, ଆଉ ଗୋଟେ ଏଫଆଇଆର୍ ଦେବାକୁ ଏବେ ଚାହୁଁଛି।
ଯୋଉ ଏଫଆଇଆରଟା ଦେଇଥିଲେ, ସେ ଏଫଆଇଆର ଉପରେ କ'ଣ କହିଲେ ଥାନାବାଲା?
ମ୍ୟାଡ଼ାମ୍ ତାଙ୍କୁ ଡକେଇଥିଲେ, ସେ କିନ୍ତୁ ଅଲଗା ଆଡ଼ୁ ସାଡ଼ୁ ପାଗଳଙ୍କ ଭଳି କଥାବାର୍ତ୍ତା କରୁଛନ୍ତି।
କିଏ କରୁଛନ୍ତି?
ସେ ଯେଉଁ ବ୍ରହ୍ମାନନ୍ଦ ପୃଷ୍ଟି।
ଆଜି ଫେର ଆଉଥରେ ଥାନା କ'ଣ ପାଇଁ ଆସିଛନ୍ତି?
ଆଜି ପଇସା ମୋତେ ଦେବାର ଥିଲା। ଆଜି 1 ତାରିଖରେ କହିଥିଲେ 12ଟା ବେଳକୁ। ମୁଁ 12ଟାରୁ 11:30ରୁ ଆସିକି ଅପେକ୍ଷା କରିଛି, ଆସିକି 3ଟା ପ୍ଲସ୍ ହେଲାଣି।
ଯୋଉ ଦରମା ପାଇଁ ଆଜି ଆସିଥିଲେ?
କିନ୍ତୁ ମୋର 13 ଦିନ ଆଜ୍ଞା, ମୋର 13।
ଆଚ୍ଛା, ଯୋଉ ହାତ ମୋଡ଼ାମୋଡ଼ି କଲେ, ଆପଣ ତଣ୍ଟି ଚିପିଲେ, ତାପରେ ଥାନାବାଲା କିଛି ମାନେ ଆକ୍ସନ୍ ନେଇଛନ୍ତି କି?
ସେଇଟା ମୁଁ ଯେତେବେଳେ ଆସିଥିଲି ମୁଁ କହିଥିଲି ମ୍ୟାଡ଼ାମ୍ ମୋତେ ଭିଡ଼ିଓ କରୁଥିଲେ, ଇଏ କରୁଥିଲେ। ମ୍ୟାଡ଼ାମ୍ କହିଲେ ଆଉ 1 ତାରିଖ ଦିନ ଆସ, ଏମିତି କ'ଣ ପାଇଁ ଗୋଟେ ବିନା ପରମିସନରେ ଗୋଟେ ଝିଅଟାର ଭିଡ଼ିଓ କରୁଥିଲ, ଇଏ କରୁଥିଲ? ନା ମୋତେ ଆଲିଗେସନ୍ ଆଣିବ ବୋଲି ମୁଁ ଭିଡ଼ିଓ କରିଥିଲି। ମ୍ୟାଡ଼ାମ୍ ତାଙ୍କୁ ବିଗିଡ଼ିଥିଲେ, ଆଜି ଡକେଇଥିଲେ, ସେ ଏବେ ଆସୁଛନ୍ତି।
ଏଇଟା ଏଫଆଇଆରଟା କେତେ ତାରିଖ ଦେଇଥିଲେ ଆପଣ?
27 ତାରିଖ।
ତା କପି ଅଛି ଆପଣଙ୍କ ପାଖରେ?
ନାଇଁ ସାର୍, କପି ନେଇନଥିଲି।
କ'ଣ କହିଲେ? ମାନେ କପି କ'ଣ କହିଲେ ଥାନାବାଲା?
କହିଲେ ଏଇ 1 ତାରିଖ ଦିନ ନେବା ପାଇଁ କହିଥିଲେ। କହିଲେ ପେମେଣ୍ଟ ପାଇ ଆସ, ଯାହା ତୁମର ପ୍ରୋବ୍ଲେମ୍ ଅଛି କ୍ଲିୟର କରିଦେବି।
ଆଜି କ'ଣ ପାଇଁ ଆଜି କ'ଣ ପାଇଁ ଆସିଲେ?
ଆଜି ସାର୍ ମୁଁ ମ୍ୟାଡ଼ାମ୍ ଆଜି କମ୍ପ୍ରମାଇଜ୍ ହେବାର ଥିଲା। ମୋର 13 ଦିନ ଯେଉଁ କାମ କରିଛି, ମୋତେ 7 ଡେଜ୍ର ପେମେଣ୍ଟ ଦେଉଛନ୍ତି।
ସେ ଆସିଛନ୍ତି, ଥାନାକୁ ଆସିଛନ୍ତି? ସେ କ'ଣ କହିଲେ ଆସିକି?
ଆଜ୍ଞା। ଆସିକି କହୁଛନ୍ତି ମୋର ଅଫିସ୍ ଭାଙ୍ଗିଛ, ମୋର ଡାଏରୀ ନେଇଛ, ମିଛ ଆଲିଗେସନ୍ ଲଗାଉଛନ୍ତି। ମୁଁ ପେପରରେ ଦିଏ, ତୁମେ ଜବ୍ ଛାଡ଼ିଲ। ମୁଁ ପେପରରେ ଦିଏ, ସମ୍ବାଦ ପେପରରେ କଲିଂ ପାଇଁ ଦିଏ, ଲୋକମାନେ କଷ୍ଟମର ଆସିବେ ବୋଲି, ତୁମେ ଜବ୍ ଛାଡ଼ିଲ, ମୋର ଏବେ 17,000 ଟଙ୍କା ଲସ୍ ହେଲା, ସେଥିପାଇଁ ଦାୟୀ କିଏ?
ଆପଣ ବର୍ତ୍ତମାନ ଚାହୁଁଛନ୍ତି କ'ଣ ଏବେ?
ମୁଁ ଚାହୁଁଛି ମୋ ସହିତ ଯେଉଁ ମିସବିହେଭ୍ କରୁଛନ୍ତି ତାକୁ ମୋ ଆଇନ ଅନୁସାରେ ମୁଁ ତାଙ୍କୁ କେମିତି ମୁଁ ନ୍ୟାୟ ପାଇବି, ସେଇଟା ମୁଁ ଜଣାଇବା।